ଦେଖନ୍ତୁ ଦର୍ଶକ ବନ୍ଧୁମାନେ, ସୁଜି ଏବଂ ଅଟାରେ ଏକ ସୁନ୍ଦର ଜଳଖିଆ ପିଲାମାନଙ୍କୁ ଟିଫିନରେ ମଧ୍ୟ ଦେଇପାରିବେ, ନିଜେ ମଧ୍ୟ ଖାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ପ୍ରୋସେସ୍। ଫାଷ୍ଟ ଆମେ 2 କପ୍ ଅଟା ନେଇଯିବା, ତାପରେ ହାଫ୍ କପ୍ ସୁଜି ନେଇଯିବା। ସ୍ୱାଦ ଅନୁସାରେ ଲୁଣ ଦେବା, ଅଳ୍ପ ଟିକେ ମିଠା ଲାଗିବା ପାଇଁ ଚିନି ଟିକେ ପକାଇବା। ତାପରେ ପାଣି ଦେଇ ଭଲସେ ମିକ୍ସ କରିବା। ଏବେ ଆମର ବ୍ୟାଟରଟି ରେଡ଼ି ହେଇଗଲା। ସେପଟେ ତାୱା ବସାଇ ତେଲ ପକାଇବା। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଇ ଦେଖନ୍ତୁ, ଜାଣିପାରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ଶେୟାର ନିଶ୍ଚିତ କରିବେ। ଏବେ ଆମର ତାୱାଟିଏ ତାତି ଆସିଲାଣି, ତେଲ ମଧ୍ୟ ଗରମ ହେଇ ଆସିଲାଣି। ବ୍ୟାଟରକୁ ଦେଇଦେବା। ବ୍ୟାଟରକୁ ଦେଇଦେଲେ ତା ଉପରେ ଆମେ ରଖିଥିବା ଜିରା, ଧନିଆ ପତ୍ର, ପିଆଜ, ଟମାଟରକୁ ସବୁକୁ ଏ ଦୋସା ଉପରେ ଦେଇଦେବା। ଏମିତି ଛୋଟ ଛୋଟ ଦୋସା କରିକି ଦେଲେ ପିଲାମାନେ ମଧ୍ୟ ଖୁସି ହେଇ ଖାଇପାରିବେ। ସବୁକୁ ଦେଇକରି 2-3 ମିନିଟ୍ ପାଇଁ ଘୋଡ଼େଇ ନେଇଯିବା ଟିକେ ସିଝିବା ପାଇଁ। ଏବେ ଆମେ ଟିକେ ଦେଖିବା, ଟିକେ ସିଝି ଆସିଲାଣି। ଆର ପଟକୁ ଲେଉଟେଇ ଦେବା, ଟିକେ ଏମିତି ପ୍ରେସ୍ କରି ନେଇଯିବା। ଦେଖନ୍ତୁ କେତେ ସୁନ୍ଦର ଜଳଖିଆଟି ଆମର ରେଡ଼ି ହେଇଗଲା। ସେମିତି ସେଇ ଟାଇପ୍ରେ ଆଉ ଗୋଟେ ବନେଇ ନେଇଯିବା। ପୂର୍ବ ପରି ସେମିତି ଦୋସା ଉପରେ ଧନିଆ ପତ୍ର, ପିଆଜ, ଜିରା ସବୁକୁ ଦେଇକରି ଘୋଡ଼େଇ ନେଇଯିବା। ଏମିତି କରି ସବୁ ଦେଇକରି ଘୋଡ଼େଇ ନେଇଗଲେ ତାପରେ କିଛି ସମୟ ପରେ ଟିକେ ତେଲ ପକାଇ ଦେଇକି ଆର ପଟକୁ ଲେଉଟେଇ ଦେବା। ଏମିତି କରି ସବୁ ଅଟା ଏବଂ ସୁଜିର ଜଳଖିଆଟିକୁ ସବୁ ଏମିତି ବନେଇ ନେଇଯିବା। ଦେଖନ୍ତୁ, ଏବେ ଆମର ଜଳଖିଆଟି ରେଡ଼ି ହେଇଯାଇଛି। ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ, ଦେଖନ୍ତୁ କେମିତି ଲାଗୁଛି। Thanks for watching.